ଦୁର୍ଘଟଣାରେ ହାତ ଗୋଡ଼ ଭାଙ୍ଗିଲେ ଏଥର ଆଉ ଚିନ୍ତା ନାହିଁ। ଏଣିକି ଭଙ୍ଗା ହାଡ଼ ଯୋଡ଼ି ହେବାକୁ ଆଉ ମାସ ମାସ ଯାଏ ବ୍ୟାଣ୍ଡେଜ୍ କରିବାକୁ ପଡ଼ିବନି କିମ୍ବା ଗୋଡ଼ରେ ଷ୍ଟିଲ୍ ରଡ୍ ଲଗାଇବାକୁ ପଡ଼ିବନି। ମାତ୍ର 3 ମିନିଟ୍ରେ ଯୋଡ଼ି ହୋଇଯିବ ହାଡ଼। ଆଶ୍ଚର୍ଯ୍ୟ ଲାଗୁଥିବା ଏଭଳି ଚିକିତ୍ସା ଏବେ ସମ୍ଭବ। ଚୀନର ବୈଜ୍ଞାନିକମାନେ ବୋନ୍ 02 ନାମକ ଏକ ସ୍ୱତନ୍ତ୍ର ଅଠାର ଉଦ୍ଭାବନ କରିଛନ୍ତି, ଯଦ୍ୱାରା ଏବେ ହାତ ହାଡ଼ ଯୋଡ଼ିବା ସହଜ ହେବାକୁ ଯାଉଛି। ପ୍ରାୟ 150ରୁ ଅଧିକ ରୋଗୀଙ୍କ ଉପରେ ଏହି ଅଠାର ପ୍ରୟୋଗ କରି ସଫଳତା ପାଇଥିବା ଚୀନର ବୈଜ୍ଞାନିକମାନେ ଦାବି କରିଛନ୍ତି। ଚୀନ ଜେଜିଆଙ୍ଗ ସହରର ଡାକ୍ତର ଲିନ୍ ଜିଆନ୍ ପେଙ୍କ ନେତୃତ୍ୱରେ ଏହି ଚିକିତ୍ସା କରାଯାଇଥିଲା। ବୋନ୍ 02 ଅଠା ହାଡ଼ରେ ମିଳେଇଯାଏ ଆଉ ହାଡ଼କୁ ଅଧିକ ମଜବୁତ କରିବା ସହିତ ସଂକ୍ରମଣ ବିପଦକୁ ମଧ୍ୟ ହ୍ରାସ କରିଥାଏ। ପୂର୍ବରୁ ହାଡ଼ ଯୋଡ଼ିବାକୁ ଷ୍ଟିଲ୍ ରଡ୍, ପ୍ଲେଟ୍ ଏବଂ ବ୍ୟାଣ୍ଡେଜ୍ର ବ୍ୟବହାର କରାଯାଉଥିଲା, ଯାହାର ଚିକିତ୍ସା ଅବଧି ମାସ ମାସ ଯାଏ ଚାଲୁଥିଲା। ମାତ୍ର ଚୀନ ବୈଜ୍ଞାନିକଙ୍କ ବିରଳ ଉଦ୍ଭାବନ ଚିକିତ୍ସା ସମୟକୁ କମାଇବା ସହିତ ଦ୍ରୁତ ଆରୋଗ୍ୟ ପ୍ରଦାନ କରିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଇଏ ଏକ ବଡ଼ ପ୍ରୟାସ ବା ବଡ଼ ଉପଲବ୍ଧି କୁହାଯାଇପାରିବ କି? ଯଦିଓ ଏହା କାମ କରୁଛି କି ନାହିଁ ବା କେଉଁ କେଉଁ କ୍ଷେତ୍ରରେ କାମ କରିବ, ଏହା ସ୍ପଷ୍ଟ ହୋଇନାହିଁ।
ଭାବରେ ଅର୍ଥୋପେଡିକ୍ସ କେସ୍ରେ ବିଭିନ୍ନ ପ୍ରକାରର ହାଡ଼ ଭଙ୍ଗା କେସ୍ ଆସେ ଏବଂ ପ୍ଲେଟ୍ କେଉଁଥିରେ ବ୍ୟବହାର କରାଯାଏ, କେଉଁଥିରେ ନେଲ୍ ବ୍ୟବହାର କରାଯାଏ, କେଉଁଥିରେ ପ୍ଲାଷ୍ଟର ବ୍ୟବହାର କରାଯାଏ ଏବଂ ଇଏ ବର୍ତ୍ତମାନ ପରୀକ୍ଷଣ ଷ୍ଟେଜରେ ଅଛି। ଏବଂ ଯଦି ଏଭଳି ଉଦ୍ଭାବନ ଆସିବ, ଆଗାମୀ ଦିନରେ ମେଡିକାଲ ଜଗତରେ ଏବଂ ସ୍ପେଶାଲି ହାଡ଼ ଭଙ୍ଗା କେସ୍ରେ ସେ ନୂଆ ଦିଗ ସୃଷ୍ଟି କରିବ। ଏବଂ ଧୀରେ ଧୀରେ ମେଡିକାଲ ସାଇନ୍ସ ବହୁତ ଆଗକୁ ଆସିଲାଣି। ଏବେ ଏଆଇ ମାଧ୍ୟମରେ ମଧ୍ୟ ହାଡ଼ ଭଙ୍ଗା କେସ୍କୁ ଦେଖିକିରି କିଭଳି ତାକୁ ରିକନଷ୍ଟ୍ରକ୍ସନ କରାହବ ବା ରିସେପ୍ ଦିଆଯିବ, ତାକୁ ଚିନ୍ତା କରାହଉଛି। ତେଣୁ ସିଏ ଗୋଟେ ନୂଆ ଦିଗ। ଏବଂ ଯନ୍ତ୍ରପାତି ଏବଂ ଅଠା ହଉ ବା ଯେକୌଣସି ମେଟେରିଆଲ ହଉ, ଯଦି କିଛି ନୂଆ ଆସୁଛି ଏବଂ ପରୀକ୍ଷଣ ଷ୍ଟେଜରେ ଅଛି, ତାକୁ ଆମେ ସ୍ୱାଗତ କରିବା। ଆଗାମୀ ଦିନରେ ଚିକିତ୍ସା କ୍ଷେତ୍ରରେ, ବିଶେଷ କରି ହାଡ଼ଭଙ୍ଗା କ୍ଷେତ୍ରରେ ଇଏ ନୂଆ ଚିକିତ୍ସା, ନୂଆ ଦିଗନ୍ତ ସୃଷ୍ଟି କରିବ ବୋଲି ଆଶା।
ଡକ୍ଟର ଚୌଧୁରୀ, ଏଭଳି ଅନେକ ଟୀକା ବି ଅଛି, ଅନେକ ମେଡିସିନ ବି ବାହାରୁଛି, ଯାହା ବଡ଼ ବଡ଼ ମାରାତ୍ମକ ରୋଗକୁ ଠିକ୍ କରିବା ପାଇଁ କାମ ଦେଉଛି ବୋଲି କୁହାଯାଉଛି, କିନ୍ତୁ ଅନେକ ଜାଗାରେ ଏହାକୁ ଗ୍ରହଣ କରାଯାଉ ନାହିଁ ବିଭିନ୍ନ କାରଣବଶତଃ। ଏହାକୁ ସାରା ବିଶ୍ୱ ଗ୍ରହଣ କରିବ ବା ବିଭିନ୍ନ ଦେଶ ଆକ୍ସେପ୍ଟ କରିବ କି ନାହିଁ ଏବଂ ଇଏ ବି ଗୋଟେ ସମୟ ସାପେକ୍ଷ ଆମେ କହିପାରିବା କି?
ଚିକିତ୍ସା କ୍ଷେତ୍ରରେ ନୂଆ ଉଦ୍ଭାବନା ଏକ ସବୁବେଳେ ଅନବରତ ଚାଲି ରହିଛି ଏବଂ ଅନେକ ଉଦ୍ଭାବନା, ଯେମିତି ଆପଣ ଟୀକା କଥା କହିଲେ ବା ଆମେ ସେଇ ବୋନ୍ ମେଟେରିଆଲ କଥା କହିବା ବା ସିମେଣ୍ଟିଂ ମେଟେରିଆଲ କଥା କହିବା ବା ଯେକୌଣସି ଅଠା ହାଡ଼ ଯୋଡ଼ିବା ପାଇଁ କହିବା, ଏସବୁ ପରୀକ୍ଷଣ ଷ୍ଟେଜରେ ଥାଏ ଏବଂ ତା ଭିତରୁ ଅନେକ ସକ୍ସେସ୍ ମଧ୍ୟ ହୁଏ ନାହିଁ ଯେତେବେଳେ ମଣିଷ କ୍ଷେତ୍ରରେ ପରୀକ୍ଷଣ କରାଯାଏ। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଇଏ କେତେ ପ୍ରକାର ସକ୍ସେସ୍ ଆସୁଛି ଏବଂ କୋଭଳି ଫ୍ରାକ୍ଚର କେସରେ ୟାକୁ ବ୍ୟବହାର ଉପଯୋଗୀ ହେଇପାରୁଛି, ସେ ସମୟ କହିବ।
ଡକ୍ଟର ଚୌଧୁରୀ, ମୁଁ ଏମିତି କହିବା କଥା ନୁହେଁ, ତାପରେ ବି ଅନେକ ଲୋକ ଏଇଆ ଭାବନ୍ତି ଚୀନର ମାଲ ବା ଚୀନର ଜିନିଷ ପ୍ରାୟ ଡୁପ୍ଲିକେଟ୍ ଥାଏ। ଯଦିଓ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚୀନର ବୈଜ୍ଞାନିକମାନେ ମଧ୍ୟ ଅନେକ ଉପଲବ୍ଧି ହାସଲ କରିଛନ୍ତି। ଇଏ ଅନ୍ୟ କୌଣସି ଦେଶ ହୋଇଥିଲେ ଲୋକଙ୍କ ନିକଟରେ ଗ୍ରହଣୀୟତା ଟିକିଏ ଅଧିକ ରହିଥାନ୍ତା କି?
ଶୁଣନ୍ତୁ, ସାଧାରଣ କ୍ଷେତ୍ରରେ ହାଡ଼ ଭଙ୍ଗାରେ ଆମେ ଦେଖିଛେ, ଅନେକ ଲୋକ ଏବେ ବି ଆମ ଓଡ଼ିଶାରେ ହାଡ଼ ଭଙ୍ଗା କେସରେ ସେ ବାଉଁଶ ପାତିଆ ବାନ୍ଧିକିରି ଆୟୁର୍ବେଦିକ ଔଷଧ ଦେଇକିରି କୁଲେଇ ଲୋକକୁ ବି ବିଶ୍ୱାସ କରୁଛନ୍ତି। ତେଣୁ ଗୋଟେ ହଉଛି ବିଶ୍ୱାସ, ଆଉ ଗୋଟେ ହଉଛି ବୈଜ୍ଞାନିକ ପରୀକ୍ଷଣ। ବୈଜ୍ଞାନିକ ପରୀକ୍ଷଣର ନିୟମ ଅନୁସାରେ ଯଦି ଷ୍ଟେଜେସ୍, ଯୋଉ ଚାରିଟି ଷ୍ଟେଜେସ୍ ଅଛି, phase 1, phase 2, phase 3, phase 4, ସେଇ ଚାରିଟି ଷ୍ଟେଜ ଦେଇକି ଯଦି ସକ୍ସେସଫୁଲ ହବ, ସେ ଅଠା ହଉ ବା ଯେକୌଣସି ନୂଆ ସିମେଣ୍ଟିଂ ମେଟେରିଆଲ ହଉ ହାଡ଼ ଯୋଡ଼ିବା ପାଇଁ, ତାହେଲେ ସାରା ବିଶ୍ୱ ଗ୍ରହଣ କରିବ ନିଶ୍ଚିତ ଭାବରେ ଏବଂ ଆକୁ ଏଇ ନୂଆ ଉଦ୍ଭାବନ ଏକ ଚିକିତ୍ସା କ୍ଷେତ୍ରରେ ନୂଆ ବିପ୍ଳବ ଆଣିବ। ତେଣୁ ଆଗାମୀ ଦିନରେ ଏହାର ପରୀକ୍ଷଣ ଆହୁରି ବ୍ୟାପକ ଭାବରେ ଆବଶ୍ୟକ ଅଛି ଏବଂ ଯଦି ହୁଏ, ତାହେଲେ ହୁଏତ ଅର୍ଥୋପେଡିକ୍ସ କ୍ଷେତ୍ରରେ, ହାଡ଼ ଭଙ୍ଗା କ୍ଷେତ୍ରରେ ଇଏ ନୂଆ ଦିଗନ୍ତ ତିଆରି କରିବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।